ଫ୍ରେଣ୍ଡ, ନମସ୍କାର, ଜୁହାର। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ ଆଉ ବହୁତ ସ୍ୱାସ୍ଥ୍ୟବାନ ଥିବେ। ଆଉ ଆଜି ମୁଇଁ ଆପଣମାନଙ୍କୁ ଦେଖାବି ଆମର୍ ସମ୍ବଲପୁରର ଲୋକ ମହୋତ୍ସବ, ଆଉ ଯେନ୍ଟାକି ଆମର୍ ସମ୍ବଲପୁରରେ ପ୍ରତିବର୍ଷ ଏଇଟା ହେସି। ସାଙ୍ଗମାନେ, ଇ ଲୋକ ମହୋତ୍ସବ ଯେନ୍ ହେସି, ଇଟା ଆମର୍ ଜାନୁଆରୀ ମାସେ ହେସି। ଆଉ ଜାନୁଆରୀ ମାସର 4 ତାରିଖରୁ ଆରମ୍ଭ ହେଇକିରି 12 ତାରିଖରେ ଇଟା ସରବା। ଆଉ ଆଜି ଇଟା ସରବା, ଆପଣମାନଙ୍କର ନିକେ ପହଞ୍ଚୁଛେ ଆଜି। ଆଉ ମୁଇଁ ଆଗରୁ ଇଟାକେ ଦେଖି ଯାଇଥିଲି, ଆଉ ସେନୁ ଭିଡ଼ିଓ ଆନିକରି ଇଟା ମୁଇଁ ଆପଣମାନଙ୍କୁ ସୁଟ୍ କରିକରି ଦେଖଉଛେଁ। ଆଉ ଦେଖୁନ୍, ଆମେ ପଶିଗଲୁନ ଇ ଲୋକ ମହୋତ୍ସବର ମେନ୍ ଗେଟ୍କେ। ଆଉ ତାପରେ ଏଛେନ୍ ଟିକେ କମ୍ ଭିଡ଼ ହେଇଛେ, କାଏଁଯେ କି ଏଛେନ୍ ବେଲବୁଡ଼ାର 4, 4 ନାଇଁ, 5 ବଜିଛେ। ଆଉ ଆମେ ଟିକେ ଜଲ୍ଦି ପଲେଇ ଯାଇଛୁଁ। ପ୍ରୋଗ୍ରାମଟା ପ୍ରାୟ ଇନେ ରାତି ବଢ଼ିଆ ହେସି। ମୁଇଁ ତ କେବେ ଦେଖି ନାଇଁ ଯାଇଥିଲି, ଇଟା ପହିଲା ଜାନଲି ଯେ ମାନେ ଇନେ ଲୋକ ମହୋତ୍ସବ ହେସି ବୋଲିକରି। ଆଉ ତାପରେ ମୁଇଁ ଇଟା ଯାଉଁ ବୋଲି କହିଲି ବେଲେ ଇଟା ଗଲୁଁ। ଆଉ ହେତେ ବର୍ଷ ହେଲାନ, କେତେ ବର୍ଷ ହେଲାନ ଯେ ସେଟା ମୁଇଁ ନାଇଁ ଜାନି। ଆଉ ଯେତେବେଲେ ଗଲି, ଦେଖୁନ୍, ଇଟା ପହିଲା ଆମେ ଢୁକଲୁଁ ପେଣ୍ଟିଂ, ମାନେ ଇନେ ସମସ୍ତେ ଚିତ୍ରକଳାର ପ୍ରଦର୍ଶନୀ ହଉଛେ। ଆଉ ବହୁତ ଛୁଆରୁ ବଡ଼ ଯାଏ ସମସ୍ତେ ଇନା ଚିତ୍ର କରି କରି ଇନେ ସବୁ ବୋର୍ଡ଼ ମାନକେ ଏଟା ସବୁ ଲଗା ହେଇଛେ। ଆଉ ତାଙ୍କର ନାଁ ମାନେ ଆଉ ବୟସ ମାନେ ଆଉ କେନରନ୍ ସେଟା ମାନେ ବି ସବୁ ଲେଖା ହେଇଛେ। ଆଉ ସେଟା ଦୂରୁ ଖାଲି ପଢ଼ି ହଉଥିଲା, କିନ୍ତୁ ଭିଡ଼ିଓରେ ମୁଇଁ କ୍ୟାପଚର୍ କରି ନାଇଁ ପାରି। ଆଉ ଦେଖୁନ୍, ଏତ୍କିଟେ ପେଣ୍ଟିଂ ଥିଲା ଯେ ସବୁ ପେଣ୍ଟିଂ ବହୁତ ଭଲ୍ ଲାଗୁଥିଲା। ଆଉ ଲୋକ୍ ବାକ୍ ବି ବହୁତ ଭିଡ଼ ହଉଥିଲେ। ଆଉ ଏଛେନ୍ ଏଇଟା ଆରମ୍ଭ, ମାନେ ଲୋକମାନଙ୍କର ଆରମ୍ଭ ହଉଥିଲା। ଆଉ ତାପରେ ଏଇଟା ରାତି ହେଲେ ବେଶୀ ଲୋକ ଯାହା ଲାଗୁଛେ ଆସୁଥିବେ। ଇନେ ଦେଖୁନ୍, କବି ଲେଖକମାନଙ୍କର ପ୍ରୋଗ୍ରାମ ଚାଲୁଥିଲା। ଆଉ ଇନେ ବି ଆମେ ଟିକେ ବାଗିର୍ ବସଲୁ, ଶୁଣଲୁ, ଆଉ ତାପରେ ଫେର୍ ଆମେ ଷ୍ଟଲ୍ ଆଡ଼େ ଗଲୁ। ଦେଖୁନ୍, ଇନେ ବିଭିନ୍ନ ପ୍ରକାରର ଷ୍ଟଲ୍ ଲାଗିଛେ। ଇଟା ଆରମ୍ଭ ହଉଛେ ଇଆଡ଼ୁ। ମୁଇଁ ପହିଲା ଇଆଡ଼ୁ ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, ସବୁ ପ୍ରକାର ଷ୍ଟଲ୍ ଲାଗିଛେ ଆଉ କେତେଟା ସାଇଡ଼୍ରେ ବି ଲାଗବାର୍ ଲାଗି ରେଡ଼ି ହଉଛେ। ଆଉ ଇନେ ଦେଖୁନ୍, ଷ୍ଟେଜ୍ ପ୍ରୋଗ୍ରାମ ହଉଛେ, ହେବା ମାନେ ନିହି ଆରମ୍ଭ ହୁଏ। ଆଉ ଇଆଡ଼େ ବେଲ୍ ବୁଡ଼ି ବସଲାନ, ଆଉ ଆମେ ଭାବୁଛୁଁ ଯେ କେନ୍ତା କରି ଆମେ ଜଲ୍ଦି ଘରକେ ଯାଏସୁଁ ବୋଲି। ଆଉ ଥଣ୍ଡା ବି ବଢ଼ୁଛେ। ଆଉ ଇନେ ଦେଖୁନ୍, ଆମେ କେତେଟା ଫଟୋ ନେଲୁ। ଆଉ ତାପରେ ଯାଉଁ ଆମେ ପଲ୍ଲୀଶ୍ରୀ ମେଲା, ଯେନ୍ଟାକି ସବୁ ଜାଗାରୁ ଲୋକମାନେ ବିଭିନ୍ନ ପ୍ରକାର ଜିନିଷ୍ ଧରିକରି ଆସିଛନ୍ ଆଉ ଇନେ ବିକ୍ରି କରୁଛନ୍। ଆଉ ଦେଖୁନ୍, ଇନେ ମୁଇଁ ଯେନ୍ ଜାଗାରେ ଠିଆ ହେଇଛେଁ, ଇଟା ଗୁଟେ ଉଦ୍ୟାନ, ମାନେ ସମ୍ବଲପୁରର ଉଦ୍ୟାନ କୃଷି ବୋଲି ଲେଖା ହେଇଥିଲା। ଆଉ ସେନେ ବିଭିନ୍ନ ପ୍ରକାର ଦେଖୁନ୍ ଫଳମୂଳ, ଆଉ ତାର୍ ସାଙ୍ଗେ ଗଛ ପତର, ଆଉ ତାପରେ ମହାପ୍ରଭୁ ଠାନେ ଏନ୍ତା ପାନି ପଡୁଛେ, ମଟର ଫିଟିଂ କରିଦେଇଛନ୍। ଆଉ ଇଟା ମାନେ ସବୁ ଥିଲା, ଦେଖିଲି, ମତେ ବହୁତ ଭଲ ଲାଗଲା। ଆଉ ଲାଷ୍ଟରେ ଦେଖୁନ୍, ଗୋଟେ କେତେ ବଢ଼ିଆ ମା ସମଲେଇଙ୍କୁ ମାନେ ଫୁଲ ଦ୍ୱାରା ସଜା ହେଇଛେ। ଆଉ ତାକର ସାଇଡ଼ରେ ମାନେ ଲକ୍ଷ୍ମୀ ହାତୀମାନଙ୍କୁ ବି ଗେଣ୍ଡୁ ଫୁଲରେ ସଜା ହେଇଛେ। ଆଉ ଏଇଟା ମତେ ବହୁତ ଭଲ ଲାଗଲା। ଆଉ ହେନେ ବି ମୁଇଁ ସେଲଫି ନେଲି। ଇନେ ଦେଖୁନ୍, ସବୁ ଗ୍ରୁପ ମାନେ ଯେତେ ଆମର ସ୍ୱୟଂ ସହାୟିକା ଗୋଷ୍ଠୀ ମାନେ ଅଛନ୍, ଆଉ ସେମାନେ ଏଇଟା ସବୁ ଦୋକାନ ମାନେ ଆନିଛନ୍। ଆଉ ଇନେ ଦେଖୁନ୍, ମସଲା, ଡାଲି ଆଉ କୁଲୁତ ଏନ୍ତା ସବୁ ପ୍ରକାର ଜିନିଷ ବିକ୍ରି ହେଉଥିଲା। ତାପରେ କପଡ଼ା ଦୋକାନ, ଘର ସଜା ଜିନିଷ, ଏନ୍ତା ବହୁତ ବହୁତ ଜିନିଷ ଥିଲା। ଆଉ ସବୁନେ ଲୋକମାନେ ବି ଘିନା ବିକା କରୁଥିଲେ। ଆଉ ତାପରେ ଦେଖୁନ୍, ଇନେ ମୁଇଁ ମାଟିର ଜିନିଷ ବି ଗୁଟେ ଦେଖିଲି ଆଉ ମତେ ଭଲ୍ ଲାଗଲା। ଆମର ଯେନ୍ତା କି କଢ଼େଇ, ଗଞ୍ଜ ଆଉ ଜିନିଷ ପତ୍ର ରଖବାର୍ ଲାଗି ଯେନ୍ତା ଛୋଟ ଛୋଟ ଟିଫିନ୍ ଡବା ଯେନ୍ ମାନେ ଆଜକାଲି ମାଟିର ଏଥି ଦହି ରଖବେ ନା ବେଲେ ବହୁତ ବଢ଼ିଆ ହେସି। ସୁରଷୋ କିଲୋ କେତେ ଲେଖା? ସୁରଷୋ?
ଧଳା ସୋରିଷ କେତେ ଅଛି?
140।
ମୁଗ ତେଲ ଅଛି?
ମୁଗ ତେଲ ସରିଗଲା, ଯଦି ଆସିବ ତ ଆସନ୍ତା କାଲି।
ଆସିଲେ ଆମେ ତ ଦୂର ଆଉ।
କରଞ୍ଜ।
ହଁ, ଏଇଟା ତ ଲିମ୍ବ ତେଲ।
କରଞ୍ଜ ତେଲଟା ନିଅନ୍ତୁ, କ'ଣ ପାଇଁ ନେଇଥାନ୍ତେ?
ନାଇଁ, ସେ ଟିକେ ଭଲ ନା ଘା।
ଗରମ ଅଛି, ଗୋଟେ ଆଉ ନେବ।
ତାପରେ ଇନେ ଦେଖୁନ୍, ମହାପ୍ରଭୁ ସଜା ଜିନିଷ୍, ଯେନ୍ଟା କି ମାନେ ଇମାନେ ପୂଜା କରା ଜିନିଷ୍ର ପ୍ରାୟ ସବୁ ଜିନିଷ୍ ରଖିଥିଲେ। ଧୂପକାଡ଼ି, କପଡ଼ା, ମାଲି, ଇଟା ମାନେ ସବୁ ବଢ଼ିଆ ଥିଲା। ଆଉ ଗୁଟେ ପ୍ୟାକେଟ୍କେ ଧୂପକାଡ଼ି ମାନେ ଯେନ୍ ଦେଖୁଛନ୍, ଏଟା 100 ଟଙ୍କା ଲେଖା ଥିଲା। ଆଉ ଆମେ ବି ଏନ୍ତା ଧୂପକାଡ଼ି ଧରିକିରି ଘିନିକିରି ଆନଲୁ। ତାପରେ ଚାଲୁନ୍ ଆମେ ଯିମା, ଯେନ୍ ଖାଦ୍ୟ କେଁ କେଁଟା ଆସିଛେ ଦେଖମା। ଆଉ ଇନେ ଆମର୍ ଲେଡ଼ିସ୍ ମାନେ, ଜେଣ୍ଟସ୍ ମାନେ ସମସ୍ତେ ଏଇଟା ଦୁକାନ ମାନେ କରିଥିଲେ। ଚାଟ୍, ଗୁପଚୁପ୍ ଆଉ ଇନେ ମାନେ ପିଠାପନା ବି ସବୁ ବିକ୍ରି ହଉଥିଲା। ଏଛେନ୍ ଆମେ ଗଲୁ ପାନ୍ ଷ୍ଟଲ୍କେ, ଆଉ ଇନେ ଦେଖୁନ୍ କେତେ ବଢ଼ିଆ ମିଠା ପାନ୍ ବନା ହଉଥିଲା, ଯେନ୍ଟା କି ଗୁଟେ ଲେଖାକେ 20 ଟଙ୍କା ଲେଖା ଥିଲା। ଆଉ ଆମେ ଦୁଇଟା ପାନ୍ ଘିନଲୁ ଆଉ ଖାଇକରି। ତାପରେ ଇଆଡ଼େ ଟିକେ ଦେଖୁନ୍ କେନ୍ତା ଷ୍ଟେଜ୍ ଶୋ ହଉଛେ, ବହୁତ ଚେୟାର ପଡ଼ିଛେ, ଲୋକମାନେ ବହୁତ ବଢ଼ିଆ ବସିକରି ଏନ୍ଜୟ କରୁଥିବେ। ଆଉ ଆମେ ତ ସେତେବେଲେ ତକ୍ ରହି ନା ପାରୁ, କାଏଁଯେ କି ଆମର୍ ଗାଁଟା ହଉଛେ ଦୂରେ। ଆଉ ତାପରେ ଆମେ ଏଇଟା ବାହାରି ଯାଉଛୁଁ। ଆପଣମାନଙ୍କୁ ଶେଷରେ ଗୋଟେ ଦେଖଉଛେଁ, ଦେଖୁନ୍ କେନ୍ତା ଲୋକନୃତ୍ୟ ହଉଥିଲା। ଇନେ ଆମର ଦୁଇ ପ୍ରକାର ଲୋକନୃତ୍ୟ ହଉଥିଲା ଆଉ ସେମାନେ ବହୁତ ବଢ଼ିଆ ନାଚୁଥିଲେ। ଆପଣମାନେ ନ୍ୟାଚୁରାଲ ଭଏସରେ ଏନ୍ଜୟ କରୁନ୍। ତାପରେ ଏଇଟା ଆପଣମାନେ ଦେଖୁନ୍ ବାହାରର ସିନ୍ଟା। ଆମେ ନିଜର ବାଇକ୍ ଧରିକିରି ଫେର୍ ଏଇଟା ବାହାରକେ ଯାଉଛୁ, ମାନେ ଘରକେ ଫେରୁଛୁ। ଆଉ ଘରକେ ଫେରଲା ବେଲର ଦୃଶ୍ୟଟା ଦେଖୁନ୍ କେତେ ବଢ଼ିଆ ଲାଗୁଛେ। ତାପରେ ଆମେ ହୋଟେଲ ନିକେ ଯିମୁ, ହୋଟେଲରେ ଆମେ ଖାଇମୁ ଡୋସା, ଡୋସା ଖାଇକରି ଘରକେ ଯିମୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା? ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍, ସେୟାର କରବାକେ ନାଇଁ ଭୁଲବେ। ଆଉ ଚ୍ୟାନେଲରେ ଯଦି ନୂଆ କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଜରୁର କରବେ। ଫେର୍ ଦେଖାହେମା ଗୁଟେ ନୂଆ ଭିଡ଼ିଓରେ, ସେତେବେଲେ ଯାଏ ରହୁଛେ। ନମସ୍କାର, ବାଏ।